ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। କୋର୍ଟ ନୋଟିସ୍ ମୁତାବକ ହାଜର ହୋଇ ଉତ୍ତର ରଖିଛନ୍ତି ଅନୁଭବ। ବର୍ଷାଙ୍କ ପକ୍ଷରୁ ହୋଇଥିବା ମାମଲାରେ ହାଜର ପାଇଁ କୋର୍ଟ ନୋଟିସ୍ ଦେଇଥିଲେ। ତେବେ କୋର୍ଟରୁ ବାହାରିବା ପରେ ଅନୁଭବ କହିଛନ୍ତି, କୋର୍ଟ ଏବଂ ଆଇନକୁ ସମ୍ମାନ ଜଣାଇ ହାଜର ହୋଇଥିଲି। ଆଇନଜୀବୀଙ୍କ ମାଧ୍ୟମରେ କୋର୍ଟରେ ନିଜର ପକ୍ଷ ରଖିଛି। ଦୋଷୀଙ୍କୁ ଦଣ୍ଡ, ନିର୍ଦ୍ଦୋଷଙ୍କୁ ନ୍ୟାୟ ପାଇଁ କୋର୍ଟଙ୍କ ନିକଟରେ ଗୁହାରି କରିଛି। ମାମଲାର ତ୍ୱରିତ ବିଚାର କରି ନ୍ୟାୟ ଦେବାକୁ କୋର୍ଟକୁ ନିବେଦନ କରିଛି।
ମୁଁ ମୋର ଆସିଥିଲି, ମୁଁ ମୋର ପକ୍ଷ ରଖିଛି। ଦେଖିବା, ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଠିକ୍ ଅଛି ତାକୁ ନ୍ୟାୟ ମିଳୁ। ମୋର ପୁରା ଭରସା ମାନ୍ୟବର କୋର୍ଟ ଉପରେ। I am sure justice will prevail and justice will win.